ନାମାଙ୍କନ ଦାଖଲକୁ ନେଇ ଗଞ୍ଜାମରେ ରକ୍ତାକ୍ତ ହିଂସାକାଣ୍ଡ। ବୁଲିଲା ଖଣ୍ଡା, କାତି, ଠେଙ୍ଗା। ଦୁଇ ଗୋଷ୍ଠୀର ସଂଘର୍ଷରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ନାମାଙ୍କନକୁ ଯିବାବେଳେ ଏହି ଅଘଟଣ ଘଟିଛି। ଖବର ଅନୁସାରେ ଦୁଇଟି ଜାଗାରେ ଅପର ଗୋଷ୍ଠୀ ଆକ୍ରମଣରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ବିପକ୍ଷ ଗୋଷ୍ଠୀର ଖଣ୍ଡା ଭୁଜାଲି ମାଡ଼ରେ 4 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାତ୍ରପୁର ବ୍ଲକ ଖମ୍ବାରୀ ଗାଁ ନିକଟରେ ମଧ୍ୟ ନାମାଙ୍କନ ପାଇଁ ହଣାକଟା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପ୍ରାକ୍ ନିର୍ବାଚନୀ ହିଂସା ଯାହା ଦେଖିବାକୁ ମିଳିଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କଣ, ସ୍ଥିତି ନିୟନ୍ତ୍ରଣରେ ରହିଛି କି ନା ଏବେ ବି ଚାପା ଉତ୍ତେଜନା ରହିଛି, ଏବଂ 6 ଗୁରୁତରଙ୍କ ଅବସ୍ଥା ଏବେ କେମିତି, ଏବଂ ଆଜି ଏ ଯୋଉ ଘଟଣା ଘଟିଲା କାରଣ କଣ, କଣ ପାଇଁ ଏମିତି ଏକ ସ୍ଥିତି ଉପୁଜିଲା? ଅଶୋକ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଇଏ ଖବର ଯାହା ଆପଣ ଦେଖୁଛନ୍ତି, ନାମାଙ୍କନ ଦାଖଲକୁ ନେଇ ଗଞ୍ଜାମରେ ରକ୍ତାକ୍ତ ହିଂସାକାଣ୍ଡ। ଖଣ୍ଡା ବୁଲିଛି, କାତି ଠେଙ୍ଗା ବି ବୁଲିଛି। ଦୁଇ ଗୋଷ୍ଠୀର ସଂଘର୍ଷରେ 6 ଜଣ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ନାମାଙ୍କନକୁ ଯିବାବେଳେ ଘଟିଛି ଏହି ଅଘଟଣ। ଖବର ଅନୁସାରେ ଦୁଇଟି ଜାଗାରେ ଅପର ଗୋଷ୍ଠୀ ଆକ୍ରମଣରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ବିପକ୍ଷ ଗୋଷ୍ଠୀର ଖଣ୍ଡା ଭୁଜାଲି ମାଡ଼ରେ 4 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାତ୍ରପୁର ବ୍ଲକ ଖମ୍ବାରୀ ଗାଁ ନିକଟରେ ମଧ୍ୟ ନାମାଙ୍କନ ପାଇଁ ହଣାକଟା ହୋଇଛି। ପ୍ରାକ୍ ନିର୍ବାଚନୀ ହିଂସା ଗଞ୍ଜାମରେ ଦେଖିବାକୁ ମିଳିଛି। ନାମାଙ୍କନ ଦାଖଲ କରିବାକୁ ଯାଉଥିବା ବେଳେ ଇଏ ହିଂସାକାଣ୍ଡ ଘଟିଛି ବା ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ଯେଉଁଥିରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଲାଇଭ୍ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପ୍ରଥମେ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କଣ, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି କି ଏବଂ ଆଜି ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲ ବେଳେ ଗଞ୍ଜାମ ଜିଲ୍ଲାର ଚିକିଟି ଏବଂ ପାତ୍ରପୁର ବ୍ଲକ ଉଭୟ ବ୍ଲକରେ ଆଜି ରକ୍ତାକ୍ତ ସଂଘର୍ଷ ଘଟିଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ପାଖାପାଖି 5 ଜଣ ଆଜି ଗୁରୁତର ଆହତ ହୋଇଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ 2 ଜଣ, ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କର ମୁଣ୍ଡକୁ ମାଡ଼ ହୋଇଛି ଏବଂ ଧାରୁଆ ଅସ୍ତ୍ର ଦ୍ୱାରା ସେମାନଙ୍କୁ ଆକ୍ରମଣ କରାଯାଇଛି। କିଛି ସମୟ ପୂର୍ବରୁ ବର୍ତ୍ତମାନ ଆସିଛନ୍ତି ଏମକେସିଜିକୁ, ଏମାନଙ୍କୁ ଭର୍ତ୍ତି କରାଯାଇଛି। ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଦିନକ ପୂର୍ବରୁ ଧରାକୋଟ ବ୍ଲକ ମୁଣ୍ଡମରେରେ ମଧ୍ୟ ଏଭଳି ଆକ୍ରମଣ ହେଇଥିଲା ଏବଂ ଯେଭଳି ଭାବେ ଯୋଉ ପଞ୍ଚାୟତ ରାଜନୀତିରେ ବର୍ତ୍ତମାନ ସରଗରମ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଏକ ପ୍ରକାର ଅଶାନ୍ତ ହେବାରେ ଲାଗିଛି ଏବଂ ବିଭିନ୍ନ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି ଏବଂ ପରସ୍ପରକୁ ଆକ୍ରମଣ ପ୍ରତ୍ୟାକ୍ରମଣ ମଧ୍ୟ ଘଟୁଛି ଏବଂ ଯେଉଁମାନେ ଆକ୍ରମଣ ହୋଇଛନ୍ତି ସେମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସି ଭର୍ତ୍ତି କରାଯାଇଛି। ଆଉ ବି ଯେଉଁମାନେ ଆକ୍ରମଣ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଅଣାଯାଉଥିବା ଯାହା ଆମ ପାଖରେ ସୂଚନା ରହିଛି। ପୂଜା।
ତେବେ ଅଶୋକ, ଇଏ ଦୁଇଟି ଘଟଣାରେ ଯାହା ଆପଣ କହୁଛନ୍ତି, ଇଏ ଦୁଇଟି ଘଟଣାରେ ଏବେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କଣ ଏବଂ ସ୍ଥିତି ବର୍ତ୍ତମାନ ପୁରା ପୋଲିସ ନିୟନ୍ତ୍ରଣରେ ରହିଛି କି, ସ୍ଥାନୀୟ ଅଞ୍ଚଳରେ ପୋଲିସ ବି ମୁତୟନ କରାଯାଇଛି କି?
ଦେଖନ୍ତୁ, ଗୋଟିଏ ଆଜି ଯୋଉ ଦୁଇଟି ଘଟଣା ଘଟିଲା, ଗୋଟିଏ ହେଉଛି ଚିକିଟି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅନ୍ତର୍ଗତ ଏ ଘଟଣା ଘଟିଛି, ଯୋଉଥିରେ 3 ଜଣ ଆହତ ହୋଇଛନ୍ତି ଏବଂ ଅନ୍ୟଟି ହେଉଛି ଜରଡ଼ା ଥାନା ଅନ୍ତର୍ଗତ, ଯୋଉଟାକି ପାତ୍ରପୁର ବ୍ଲକରେ ଘଟିଛି। ତେବେ ଏ ଦୁଇଟି ଯାକ ଘଟଣା ବର୍ତ୍ତମାନ ଯେହେତୁ ସେଇ ଅଞ୍ଚଳରେ ଗୋଟେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଆମେ କିଛି ସମୟ ପୂର୍ବରୁ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେଇ ଅଞ୍ଚଳକୁ ପୋଲିସ ମଧ୍ୟ ପଠାଯାଇଛି, କିନ୍ତୁ ଯେଉଁମାନେ ଆକ୍ରମଣକାରୀ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରାଯାଇ ନାହିଁ ଏବଂ ଆକ୍ରମଣକାରୀ କିଏ ଏବଂ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାରଣ ଆଗକୁ ଯେଭଳି ପଞ୍ଚାୟତ ନିର୍ବାଚନ ଆସୁଛି ହୁଏତ ଏଭଳି ଆହୁରି ଅଧିକ ଘଟିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯଦି କୌଣସି ଅଭିଯୁକ୍ତକୁ କଡ଼ା ପଦକ୍ଷେପ ନ ନିଆଯାଏ।
ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇଛି କି ବା ନିର୍ଦ୍ଦିଷ୍ଟ ଭାବେ ଯେଉଁ ଗୋଷ୍ଠୀ ଆକ୍ରମଣର ଶିକାର ହୋଇଛନ୍ତି ସେମାନଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ ଥାନାରେ ଅଭିଯୋଗ କରାଯାଇଛି କି, କେଉଁମାନଙ୍କ ନାଁ ନିଆଯାଇଛି କି, ପୋଲିସ ଏ ବାବଦରେ ଖାସ କରି କଣ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ, ଜଣେ ଯିଏ ଆହତ ହେଇ ଆସିଥିଲେ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ। ସେ ଯାହା କହୁଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ କିଛି ଯୁବକ ସେମାନଙ୍କୁ ଠେଙ୍ଗା ଏବଂ ଧାରୁଆ ଅସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାକୁ ନେଇକି ପୋଲିସ କାହାକୁ ମଧ୍ୟ ଗିରଫ କରିନାହିଁ କିମ୍ବା ଅଟକ ରଖିନାହିଁ। ତେବେ ଦେଖିବା କଥା ଯେ କାହାକୁ ଗିରଫ କରୁଛି ଏବଂ ସେମାନେ କୋଉ ଦଳର ଏବଂ କଣ ଆକ୍ରମଣର ଲକ୍ଷ୍ୟ ଥିଲା, ଏସବୁ ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂଜା।
ନିହାତି, କିନ୍ତୁ ଇଏ ଆଦୌ ଭଲ ଖବର ନୁହେଁ ବା ଭଲ ଦୃଶ୍ୟ ନୁହେଁ ବା ଭଲ ଶୁଭଙ୍କର ସୂଚନା ନୁହେଁ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ପ୍ରାକ୍ ନିର୍ବାଚନୀ ହିଂସା ପୂର୍ବରୁ ମଧ୍ୟ ଗଞ୍ଜାମରେ ଦେଖିବାକୁ ମିଳିଥିଲା ଏବଂ ଆଜି ଦୁଇ ଦୁଇଟି ସ୍ଥାନରେ ଏଭଳି ହିଂସାକାଣ୍ଡ ଘଟିଛି ଯେଉଁଠି 6 ଜଣ ଗୁରୁତର ଆହତ ହୋଇଛନ୍ତି। ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଦେଉଥିଲେ।